ଅପା, ବାଡ଼ିରେ କୁନ୍ଦୁରି ଦିଟା ହେଇଥିଲା ତ ସେଇଥିପାଇଁ ନେଇ ଆସିଲି, ଏଇ ନିଅ। ବାଡ଼ି କୁନ୍ଦୁରି ମୋର ବହୁତ ପସନ୍ଦ। ହଉ, ତମେ ଟିକେ ରୁହ, ଛତୁ ତରକାରୀ ଟିକେ ବନେଇଛି, ନେଇଯିବ। ଏଇ ନିଅ। ହଉ ଅପା, ମୁଁ ତାହେଲେ ଆସୁଛି, ତରକାରୀଟା ବସେଇକି ଆସିଛି। ହଁ ଅପା, ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ମୋର ବି ଗୋଟେ ଏମିତି ଅଛି, ଖାଲି ଟିକେ କଲର ଅଲଗା। ତୋର ବି ଏମିତି ଅଛି? କାହିଁ କେବେ ପିନ୍ଧିବାର ମୁଁ ଦେଖିନି। ପିନ୍ଧିଥିଲି ନା ଅପା, ତମେ ତାହେଲେ ଦେଖିନଥିବ, ମୋବାଇଲ ଷ୍ଟାଟସ୍ ବି ଦେଇଥିଲି। ଓହୋ, ସେଇଟା। ମୁଁ ଭାବିଲି ସେଇଟା ଡୁପ୍ଲିକେଟ୍ ବୋଧେ, କାହିଁକି ନା ଏବେ ତ ଡୁପ୍ଲିକେଟ୍ ପାଟ ଶାଢ଼ୀ ବି ମିଳିଯାଉଛି ନା। ନାଇଁ ଅପା, ଡୁପ୍ଲିକେଟ୍ କାହିଁକି ହବ, ଅରିଜିନାଲଟା। ମୁଁ କେତେବେଳେ ତମକୁ ଦେଖେଇବି। ହଉ ହଉ। ଆଚ୍ଛା, ଏଇ ଫ୍ରିଜଟା ଆଣିଲ ନାଇଁ? ହଁ ଅପା, ବାରମ୍ବାର ଖରାପ ହଉଥିଲା, ଆଉ କେତେ ସଜେଇବୁ, ସେଇଥିପାଇଁ ନୂଆ ନେଇ ଆସିଲେ। ମୁଁ ତ ମନା କରୁଥିଲି, ହେଲେ ଏ ପରା ମାନିଲେନି। ହଁ, ନୂଆ ଗୋଟେ ନେଇ ଆସିଲେ ଭଲ ହେଲା ନା, ଆଉ ବାରମ୍ବାର ପୁରୁଣାକୁ କେତେ ଆଉ ସଜେଇବ। ହେଇଠି ଶୁଣୁଛ, ପିଙ୍କି ଭାଉଜ ନା ତାଙ୍କ ଝିଅ ପାଇଁ 2 ଭରିର ମୋଟା ଚେନ୍ ଆଣିକି ରଖିଛନ୍ତି। ଆମ ଝିଅ ପାଇଁ ବି ଗୋଟେ ହାର ଆଣିକି ରଖିଦେଲେ ହୁଅନ୍ତାନି? ତା ପାଇଁ ବି ତ ଗୋଟେ ଗୋଟେ ଜିନିଷ ବନେଇବାକୁ ପଡ଼ିବ ନା ନାଇଁ? ଜାଣିଛୁ ବୋଉ, ଖୁସି ନା ଗୋଟେ ମୋଟା ଚେନ୍ ପକେଇଛି, କହିଲେ ମୋ ବାପା ନୂଆ ଆଣି ଦେଇଛନ୍ତି। ଆରେ, ଦୁଇ ଓଳି ଠିକ ସେ ଖାଇବାକୁ ପାଉଛନ୍ତି କି ନାଇଁ, ସେମାନେ ପୁଣି ସୁନା ଚେନ୍ ଆଣି ପିନ୍ଧିବେ। ଏଗୁଡ଼ାକ ସେଇ 1 ଗ୍ରାମ ହିଁ ହେଇଥିବ, ଆଉ ଦେଖାଉଛନ୍ତି କଣ ନା ଆମେ ସୁନା ଆଣି ପିନ୍ଧିଛୁ। ଝିଅ, ଗଲୁ ଆଣ୍ଟି ପାଖରୁ ବିଲାତି ଦିଟା ନେଇକି ଆସିବୁ। ହଁ ଝିଅ, ମା କହିଛି ବିଲାତି ଦିଟା ଦେବା ପାଇଁ। ହଉ ହଉ, ମୁଁ ଏବେ ନେଇକି ଆସୁଛି। ଏଇ ନିଅ ଝିଅ, ବୋଉ କହିଛି ବାପା ମାର୍କେଟରୁ ଆଣିଲେ ସନ୍ଧ୍ୟାରେ ଫେରେଇଦେବ। ଦେଖ ଝିଅ, ଏମିତି ଫେରେଇବା କଥା କହିବ ଯଦି ତାହେଲେ ମୁଁ ଦେବିନି। ମୁଁ ତ ପୁଣି ଯେତେବେଳେ ଯାହା ଦରକାର ତମ ଘରୁ ନେଉଛି ନା ନାଇଁ? ଫେରେଇବା କିଛି ଦରକାର ନାହିଁ, ନିଅ। ଝିଅ, ମୋର ଟିକେ ମାର୍କେଟରେ କାମ ଅଛି ଆଉ ବାପା ଆସିବା ପାଇଁ ଲେଟ୍ ହବ, ତେଣୁ ତୁ ଟ୍ୟୁସନରୁ ଆସିକି ଘରେ ବସିବୁ, ନହେଲେ ଯାହା ହୋମୱାର୍କ ଥିବ ତାକୁ ଫିନିଶ କରିବୁ। ମୁଁ ଆଣ୍ଟିଙ୍କ ଘରେ ଚାବି ଦେଇଯାଉଛି, ସେଇଠୁ ନେଇଯିବୁ। ଆରେ, କ'ଣ ଆଉ କହିବି ଯେ ଅପା, ସବୁବେଳେ ମୋ ସହିତ କମ୍ପେୟାର କରୁଛି। ମୋର ପାଟ ଶାଢ଼ୀ ଦେଖି କହୁଛି କ'ଣ ନା ମୋର ବି ଏମିତିକା ପାଟ ଶାଢ଼ୀ। ତ ଜୀବନରେ କେବେ ଦେଖିଥିବ ନା ଏତେ ଦାମର ପାଟ ଶାଢ଼ୀ? ଏତେ ଯାହାହେଲେ ବିଜନେସମ୍ୟାନ୍ ବିଜନେସମ୍ୟାନ୍ ଆଉ ଚାକିରିଆ ଚାକିରିଆ। ଚାରି ଓଳି ଠିକ୍ ସେ ଖାଇବା ପାଇଁ ପାଉଛନ୍ତି କି ନାହିଁ, ସୁନା ହାର ପୁଣି ଦେଖେଇ ହେଉଛି। ଶାଢ଼ୀ ଗହଣା ସବୁ ଦେଖିଛୁ ନା, ସବୁ ଓଲ୍ଡ ଫ୍ୟାସନ୍, ମୋତେ ତ ଜମାରୁ ପସନ୍ଦ ଲାଗେନି। ଆରେ, ମୋତେ ତ ତାଙ୍କ ସହିତ କଥା ହେବା ପାଇଁ କି ମିଶିବା ପାଇଁ ବି ଜମାରୁ ଇଚ୍ଛା ହୁଏନି। ସବୁବେଳେ ଖାଲି ଦିଦି ଦିଦି କହିକି ପଳେଇ ଆସିବ ଘରକୁ ମାଗିବା ପାଇଁ। ଆରେ, ମୁଁ ଆଜି ପର୍ଯ୍ୟନ୍ତ କେବେ ଯାଇଛି ତା ଘରକୁ କିଛି ମାଗିବା ପାଇଁ? ପୁରା ପୁରି ଗରିବ ଭଳିଆ ଚଳୁଥିବ, କିନ୍ତୁ ଦେଖି ହେବେ ଯେମିତି ଆମେ କେତେ ଧନୀ। କ'ଣ ହେଲା ଆପା, ଚୁପ୍ ହେଇଗଲା କ'ଣ ପାଇଁ? ଆଜି ଯଦି ମୁଁ ଏଇ ସମୟରେ ନ ଆସିଥାନ୍ତି ତାହେଲେ ମୋ ପ୍ରତି ଥିବା ତୋ ମନରେ ଭାବନାକୁ ମୁଁ ଜାଣିପାରିନଥାନ୍ତି। ତୁ କେତେବେଳେ ଆସିଲୁ? ମୁଁ ସେତେବେଳେ ଛିଡ଼ା ହେଇ ତମର ସବୁ କଥା ଶୁଣୁଛି। କଣ କହିଲ? ମୁଁ ସବୁବେଳେ ତମ ଘରୁ ମାଗିବା ପାଇଁ ଆସେ, ଆଉ ତମେ ଯୋଉ ମୋ ଘରକୁ ବିଲାତି ପିଆଜ ଯେତେବେଳେ ଯାହା ଦରକାର ନାହିଁ ମାଗିବା ପାଇଁ ଯାଅ, ସେଇଟାରେ ତ କାହିଁ ହିସାବ କହିଲଣି? ମୁଁ ତ ତମକୁ ସବୁବେଳେ ମୋର ବଡ଼ ଭଉଣୀ ବୋଲି ଭାବେ, କିନ୍ତୁ ତମେ ଯେ ମୋତେ ଦୟା ଦେଖାଅ ସେଇଟା ମୁଁ ଜାଣିନଥିଲି। ଆଉ କିଛି ଲୋକ ଦେଖେଇ ହେବାକୁ ଭଲ ପାଆନ୍ତି, କିନ୍ତୁ ଆମେ ସେସବୁ ଭଲ ପାଉନି। ଆମେ ଏମିତି ସାଧା ସିଧା ଜୀବନ ଜିଇବାକୁ ଭଲ ପାଉ। ତମକୁ ଲାଗୁଥିବ କି ଆମେ ଗରିବ, ଆମ ପାଖରେ ପଇସା ନାହିଁ। ଏମିତି କିଛି ପଡ଼ୋଶୀ ଆମ କଲୋନୀରେ ବି ଥାନ୍ତି। କ'ଣ ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି? କମେଣ୍ଟରେ ନିଶ୍ଚୟ ଜଣାଇବେ।